ଶୁଭମନଙ୍କ ଉପରେ ରହିଛି ହାର୍ଦ୍ଦିକଙ୍କ ରାଗ। ବ୍ୟାଟ୍ରେ ମାରି ସୁଝାଇବେ ମନର ରାଗ। ଶୁଭମନଙ୍କ ଏହି ଭୁଲ ପାଇଁ ପିଟିବେ ହାର୍ଦ୍ଦିକ। ଦିନେ କ୍ରିକେଟର ଶୁଭମନ ଗିଲ୍କୁ ବିଶ୍ୱକପ୍ ହାରିବା ନେଇ ଲଜ୍ଜିତ ହେବାକୁ ପଡ଼ିଥିଲା। ଏପରିକି ନାନା କଥା ଶୁଣିବା ସହ ନିଜ ପ୍ରେମିକା ସହ ଭାବି ଶ୍ୱଶୁରଙ୍କଠୁ ମଧ୍ୟ ବେଜ୍ଜିତ ହେବାକୁ ପଡ଼ିଥିଲା। ଖାଲି ସେତିକି ନୁହେଁ, ସାରା ଦେଶ ମଧ୍ୟ ଶୁଭମନଙ୍କ ଉପରେ ବର୍ଷିବା ସହ ଟଙ୍କା ନେଇ ଖେଳକୁ ହରେଇଛନ୍ତି ବୋଲି ନାନା କଥା ଶୁଣିଥିଲେ ଗିଲ୍। ହେଲେ ସେ ସମୟ ବା ସେଇ ପରିସ୍ଥିତିକୁ ଏଯାଏ ଭୁଲି ପାରିନଥିବା ବେଳେ ଏବେ ହାର୍ଦ୍ଦିକ ସୁଝାଇବେ ତାଙ୍କ ଉପରେ ରାଗ, ତାହା ପୁଣି ବ୍ୟାଟ୍ରେ ମାରିକି। ବ୍ୟାଟ୍ରେ ପିଟି ସୁଝାଇବେ ହାର୍ଦ୍ଦିକ ନିଜ ମନର ରାଗ। ହଁ ଦର୍ଶକ ବନ୍ଧୁ, ଆଜି ପୁଣି ହେବ ଡବଲ ଲଢ଼େଇ। ଆଉ ଲଢ଼େଇରେ ହାର୍ଦ୍ଦିକଙ୍କ ଟାର୍ଗେଟରେ ଅଛନ୍ତି ଶୁଭମନ ଗିଲ୍। କିଛି ସମୟ ପରେ ଆରମ୍ଭ ହେବ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଟାଇଟନ୍ସ ଭିତରେ ଘମାଘୋଟ ଲଢ଼େଇ। ଏଥିପାଇଁ ହାର୍ଦ୍ଦିକ ନିଜ ଟିମ୍କୁ ଦୃଢ଼ କରିଥିବା ବେଳେ ଗିଲ୍ ମଧ୍ୟ ନିଜ ସହ 11 ଜଣ ପ୍ଲେୟର୍ସକୁ ନେଇ ମଇଦାନକୁ ଓହ୍ଲାଇଛନ୍ତି। କାରଣ ଆଜି ମୁହାଁମୁହିଁ ହେବେ ହାର୍ଦ୍ଦିକ ଶୁଭମନ। ଦୁଇ ଜଣ ଏଥିପାଇଁ ଅନେକ ପ୍ରାକ୍ଟିସ୍ ବି କରୁଛନ୍ତି। କେହି କାହାକୁ ଛାଡ଼ିବେନି ବୋଲି ରହିଛି ମୁଦ୍ଦା। ହାର୍ଦ୍ଦିକ ବି ଦିନେ ଏମ୍ଆଇ ବଦଳରେ ଗୁଜରାଟ ଟିମ୍ରେ କ୍ୟାପ୍ଟେନ୍ ଥିଲେ। ଏପରିକି ଗୁଜରାଟ ପାଇଁ ସଫଳତା ହାସଲ କରିଛନ୍ତି। ହେଲେ ଏବେ ଗୁଜରାଟ ବିପକ୍ଷରେ ଖେଳିବେ ହାର୍ଦ୍ଦିକ ଆଉ ଶୁଭମନକୁ ମାରିବେ ମାଡ଼। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.